ଭଉଣୀର ବାହାଘର ବେଦୀରେ ବସିଲା ସାନ ଭଉଣୀ। କନିଆ ସାଜିଥିଲା ବଡ଼ ଭଉଣୀ, ହେଲେ ହାତ ଗଣ୍ଠି ପଡ଼ିଲା ସାନ ଭଉଣୀର। ବଡ଼ ଭଉଣୀ ବରକୁ ବାହା ହେଲା ସାନ ଭଉଣୀ, ଅଧୁରା ରହିଗଲା ବଡ଼ ଭଉଣୀ ସ୍ୱପ୍ନ। ବିବାହ କରି ନୂଆ ଜୀବନ ଆରମ୍ଭ କରିବାର ସ୍ୱପ୍ନ ଦେଖିଥିଲେ, ହେଲେ ଜଣା ନଥିଲା ନୂଆ ଆରମ୍ଭ ହେବା ପୂର୍ବରୁ ସବୁକିଛି ଏମିତି ଶେଷ ହୋଇଯିବ ବୋଲି। ବିବାହ ସ୍ଥିର ହୋଇଯାଇଥିଲା। ବାଣ ରୋଷଣୀ ଫୁଟାଇ ବରଯାତ୍ରୀ ଧରି କନ୍ୟା ଦ୍ୱାରେ ପହଞ୍ଚି ସାରିଥିଲା ବର। ହେଲେ ବିବାହ ରୀତିନୀତି ଆରମ୍ଭ ହେବା ପୂର୍ବରୁ ଏମିତି କିଛି ଘଟିବ ବୋଲି କେହି ଭାବିନଥିଲେ। ବିବାହ ଆରମ୍ଭ ହେବା ପୂର୍ବରୁ କନ୍ୟାର ମୃତ୍ୟୁ ଘଟିଛି। ଗୁଜୁରାଟର ଭାବନଗରରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ସବୁଠାରୁ ବଡ଼ କଥା ହେଲା, କନ୍ୟାର ମୃତ୍ୟୁ ହେବାରୁ ଘର ଲୋକେ କନ୍ୟାର ସାନ ଭଉଣୀ ସହ ବରର ବିବାହ କରାଇଥିଲେ। ବର ବିବାହ ମଣ୍ଡପରେ ପହଞ୍ଚି ସାରିଥିବାରୁ ପରିବାର ଲୋକେ ଏଭଳି କରିଥିବା କୁହାଯାଉଛି। ମିଳିଥିବା ସୂଚନା ମୁତାବକ, ଜିନାଭାଇ ରାଠୋରଙ୍କ ଝିଅ ହେତଲଙ୍କ ବିବାହ ରାଣା ଭାଇ ବୁଟା ଭାଇ ଆଲଗୋଟେରଙ୍କ ପୁଅ ବିଶାଲଙ୍କ ସହ ସ୍ଥିର ହୋଇଥିଲା। ବିବାହ ଦିନ ମଣ୍ଡପରେ ସବୁ ଅତିଥି ପହଞ୍ଚିବା ସହ ବିବାହ ରୀତିନୀତି ଆରମ୍ଭ ହୋଇଥିଲା। ଏହି ସମୟରେ ହେତଲ ଅଣନିଶ୍ୱାସୀ ହୋଇ ଅଚେତ ହୋଇ ପଡ଼ିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯିବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଡ଼ ଝିଅର ମୃତ୍ୟୁ ହେବା ଶୁଣି ଭାଙ୍ଗି ପଡ଼ିଥିବା ପରିବାରକୁ ସମ୍ପର୍କୀୟମାନେ ସାନ ଝିଅର ବିବାହ କରାଇଦେବାକୁ ପ୍ରସ୍ତାବ ଦେଇଥିଲେ। ପରିବାର ଏଥିରେ ରାଜି ହେବାରୁ ବିଶାଲଙ୍କ ସହ ହେତଲଙ୍କ ସାନ ଭଉଣୀର ବିବାହ ହୋଇଥିଲା। ଭାବନଗର ସହରର କର୍ପୋରେଟର ଲକ୍ଷ୍ମଣ ଭାଇ ରାଠୋର କହିଛନ୍ତି ଯେ ଯାହା ଘଟିଲା ତାହା ଅତ୍ୟନ୍ତ ଦୁଃଖଦାୟକ। ହେତଲଙ୍କ ମୃତ୍ୟୁ ପାଇଁ ତାଙ୍କ ପରିବାର ଭାଙ୍ଗି ପଡ଼ିଥିଲେ। ଏସବୁ ମଧ୍ୟରେ ବରକୁ ଖାଲି ହାତରେ ନ ପଠାଇ ସାନ ଝିଅର ବିବାହ କରିବାକୁ ସମ୍ପର୍କୀୟ ପ୍ରସ୍ତାବ ଦେବାରୁ ସେମାନେ ଏଥିରେ ରାଜି ହୋଇଥିଲେ। ପରେ ବଡ଼ ଭଉଣୀ ବେଦୀରେ ସାନ ଭଉଣୀର ବାହାଘର ହୋଇଥିଲା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ।